ଆଉ କିଛି ଦିନ ରହିଲା ରାକ୍ଷୀ ପୂର୍ଣ୍ଣିମାକୁ। ତେବେ ଭଉଣୀଟେ ଭାଇ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଆଉ ଏ ରାକ୍ଷୀ ପୂର୍ଣ୍ଣିମା ପାଇଁ ଏବେ ବଜାରରେ ଆସିଛି ଭିନ୍ନ ଭିନ୍ନ ଭେରାଇଟିର ରାକ୍ଷୀ। ତେବେ ଏଥର ଏକ ନିଆରା ରାକ୍ଷୀ ମଧ୍ୟ ବଜାରରେ ଦେଖିବାକୁ ମିଳୁଛି, ଯାହାକି ବହୁତ ଇକୋ ଫ୍ରେଣ୍ଡଲି, ବିଭିନ୍ନ ଇକୋ ଫ୍ରେଣ୍ଡଲି ଦ୍ରବ୍ୟରୁ ତିଆରି କରାଯାଇଛି ରାକ୍ଷୀ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ବନା ହେଉଛି ସେ ରାକ୍ଷୀ ଆଉ କେମିତି ରହିଛି ତାର ଚାହିଦା।
ଆମ ଦେଶରେ ସବୁତକ ଚାଇନା ରାକ୍ଷୀ ହିଁ ରହିଛି, ଯେଉଁଟାକି ଆମ ପରିବେଶ ପାଇଁକା ବହୁତ ଖରାପ ଆଉ ହାର୍ମଫୁଲ୍ ବି ସେଇଟା ରହୁଛି, ଯେଉଁଟାକି ମାଟିରେ ବି ମିଶି ପାରୁନି। ଆମେ ପକେଇଲେ ପ୍ଲାଷ୍ଟିକ୍ ଏସବୁ ୟୁଜ୍ କରିକି କରୁଛନ୍ତି। ଯାହାଫଳରେ ଆମେ ଗୋଟେ ଚିନ୍ତା କଲୁ, ଆମେ ଏମିତି ଜିନିଷ ବନେଇବା ଯେଉଁଟାକି ଆମ ପରିବେଶ ପାଇଁକା ବି ସୁରକ୍ଷିତ ହେବ, ଲୋକମାନେ ବି ଚାହିଦା ବି ବଢ଼ିବ, ଲୋକମାନେ ବି ନେଇକି ସେମାନେ ୟୁଜ୍ କରିକି ଫିଙ୍ଗିଦେଲେ ବି ସେଇଟା ମାଟିରେ ମିଶିଯିବ। ତେଣୁକରି ଆମେ ଇକୋ ଫ୍ରେଣ୍ଡଲି କ'ଣ କି ଆମେ ବିହନ ସବୁ ମାନେ କି ଧାନ, ସନସିଡ୍ ଫ୍ଲାୱାର୍ସର ଯେଉଁ ସନସିଡ୍ସ ଫ୍ଲାୱାର, ସନଫ୍ଲାୱାର ସିଡ଼୍ସ ଆଉ ସୂତା, ତାପରେ ଉଲ୍ ଆଉ କାଠି, ଷ୍ଟ୍ର, ଏସବୁକୁ ନେଇକି ଆମେ ରାକ୍ଷୀ ବନେଇଲୁ। ଯେଉଁଟାକି ଷ୍ଟ୍ର ଗୋଟେ ଆମର ସେଇଟା ହେଉଛି କ'ଣ ନଡ଼ା, ଆପଣ ଜାଣିଥିବେ, ସେଇଟାକୁ ଆମେ ୟୁଜ୍ କରି ଫିଙ୍ଗିଦେଲେ ବି ସେଇଟା ମାଟିରେ ମିଶିଯିବ, ସୂତାଟା ବି ମାଟିରେ ମିଶିଯିବ। ଏଇସବୁ ଜିନିଷ ଗୁଡ଼ା କ'ଣ ଆମର ପରିବେଶ ପାଇଁ ବି କିଛି ଖରାପ ନୁହେଁ। ତାପରେ ଆମର ବି ମାନେ ଆମେ ଏନଗେଜ୍ ବି ହେଇପାରିଲେ ସେଥିରୁ ଆମେ କିଛି ଇନକମ୍ ବି କରିପାରିବା, ଯେଉଁଟାକି ଆମକୁ କରୋନା ଟାଇମ୍ରେ ବି ବହୁତ ମାନେ ସାହାଯ୍ୟ କରିଛି।
କରୋନା ସମୟରେ ହିଁ ଏ ରାକ୍ଷୀ ଜିନିଷଟି ଆରମ୍ଭ କରିଥିଲୁ। ତା ସହିତ ବି ଚିନ୍ତା କରିଥିଲୁ ଯେ ଆମେ ଏମିତି ରାକ୍ଷୀ ବନେଇବା ଯେଉଁଟାକି ପରିବେଶକୁ ସୁହାଇଲା ଭଳି ରାକ୍ଷୀ ବନେଇବା, ଯେମିତି ସ୍ୱଦେଶୀ ସାମଗ୍ରୀ ଯେମିତି ଆମର ବର୍ତ୍ତମାନ ଧୀରେ ଧୀରେ ଲୋକପ୍ରିୟତା ବଢ଼ିବାରେ ଲାଗିଛି, ସେଭଳି ଆମେ ସ୍ୱଦେଶୀ ରାକ୍ଷୀ ତିଆରି କରିବା। କାହିଁକି ନା ଯଦି ଆମେ ବଜାରକୁ ଅନୁଧ୍ୟାନ କରାଯାଏ, ତେବେ ଆମେ ଦେଖିବା ଯେ ପ୍ରତିବର୍ଷ ସବୁ ମାନେ ଭାରତରେ ତ ରାକ୍ଷୀ ପ୍ରଡ଼କ୍ସନ୍ ଖୁବ୍ କମ୍, ଚାଇନାରୁ ଆମର ମାନେ ସବୁଯାକ ରାକ୍ଷୀ ଆସୁଛି, ଯେଉଁଟାକି ପରିବେଶ ପାଇଁ ଅନୁକୂଳ ନୁହଁ। ସ୍ୱଦେଶୀ ସାମଗ୍ରୀ ଓ ପରିବେଶକୁ ସୁହାଇଲା ଭଳି ସାମଗ୍ରୀର ବ୍ୟବହାର, ଏଇଟାକୁ ଆମର ପ୍ରଥମ ମୂଳ ଲକ୍ଷ୍ୟ। ତା ସହିତ ଆମର ବିଭିନ୍ନ ପ୍ରକାର ସିଡ଼୍ସକୁ ବି ଆମେ ଏଥିରେ ସ୍ଥାନିତ କରିଛୁ, ଯଥା ବିହନ, ବିଭିନ୍ନ ପ୍ରକାର ବିହନ, ତ କଳା ଧାନ, ଧଳା ଧାନ, ନାଲି ଧାନ, ସୂର୍ଯ୍ୟମୁଖୀ ମଞ୍ଜି, ତାପରେ ପେସ୍ତା ବାଦାମର ମଞ୍ଜି ବି ୟୁଜ୍ କରିଛୁ। କାହିଁକି ଯେ ମାଟି ଆଉ ମଣିଷର ଯେଉଁ ସମ୍ପର୍କ, ସବୁଜିମାର ଯେଉଁ ସମ୍ପର୍କ ଯୋଡ଼ିବାର ଇଏ ଗୋଟେ ପ୍ରୟାସ। ତେଣୁ ଯେତେବେଳେ ଗୋଟେ ଲୋକ ରାକ୍ଷୀଟିଏ ବ୍ୟବହାର କଲା, ତା ପରଦିନ ସେ ଫୋପାଡ଼ି ଦେଉଛି ପରିବେଶ ଉପରକୁ, ସେଇଟା ଗୋଟେ ବୃକ୍ଷରେ ରୂପାନ୍ତରିତ ହେଇଯିବ ଏଇ ମଞ୍ଜିଟି। ତେଣୁ ଆମର ଏଇସବୁ ଇକୋ ଫ୍ରେଣ୍ଡଲି ରାକ୍ଷୀ, ପରିବେଶକୁ ସୁହାଇଲା ଭଳି ରାକ୍ଷୀ ହିଁ ପ୍ରସ୍ତୁତ କରିଛୁ ଆମେ।
ତେବେ ଦେଖିଲେ, ଏଥରକ ବଜାରକୁ ଆସିଛି ବିଭିନ୍ନ ଭେରାଇଟିର ରାକ୍ଷୀ, ସୁନ୍ଦର ସୁନ୍ଦର କୁନି କୁନି ରାକ୍ଷୀ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ବି ଆପଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ ଆଉ ରାକ୍ଷୀକୁ ଭରପୁର ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।